ନମସ୍କାର। ସପ୍ତାହ ଯାକର ତମାମ ବିକଳିଆ ଖବରକୁ ନେଇ ମୁଁ ଅରବିନ୍ଦ ଆପଣ ସମସ୍ତଙ୍କୁ ବିକଳ ଟିଭି କରୁଛି ଜୋରଦାର ସ୍ୱାଗତ। ତେବେ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ବିକଳ ଟିଭିର ସୁପର ହିଟ୍ କାର୍ଯ୍ୟକ୍ରମ ମେକିଂ ନ୍ୟୁଜ୍। ବନ୍ଧୁ, ଆଜି ମଧ୍ୟ ସବୁଦିନ ପରି କିଛି ବିକଳିଆ ଆମ ଷ୍ଟୁଡ଼ିଓରେ ଅଲରେଡ଼ି ଆସି ଉପସ୍ଥିତ ହେଇସାରିଲେଣି ଏବଂ ବିକଳ ହେଲେଣି, କେମିତି ଆସିକି ତାଙ୍କର ମୁହଁଟିକୁ ଦେଖେଇବେ ଟିଭି ମାଧ୍ୟମରେ। ଚାଲନ୍ତୁ ଆଉ ଡେରି ନକରି ଡାକିବା।
ତମେ ଟିକେ ସ୍ମାର୍ଟରେ ଯେମିତି କଥା ହବ। କହିଥିଲି ତ ବ୍ଲୁ କଲର ସାର୍ଟଟା ପିନ୍ଧିବ, କାହିଁ ପିନ୍ଧିଲନି? ଯାହା ଦେଖା ତ ଯାଉଛ ତମେ।
ହେଲା, ସେଇଟା ଆଇରନ୍ କରିନଥିଲ, ଆଉ କେମିତି ପିନ୍ଧିଥାନ୍ତି ସେଇଟାକୁ?
ଆଜ୍ଞା, ମୁଁ ଏପଟେ ବସିଛି, ବିକଳ ଟିଭିର ଚିଫ୍ ଏଡିଟର, ଇଆଡ଼େ ଟିକେ ନଜର ଦିଅନ୍ତୁ।
ଆଜ୍ଞା ନମସ୍କାର, ନମସ୍କାର।
ନମସ୍କାର।
ମୁଁ ଆଜ୍ଞା ଅଧିକାରୀ ଧର।
ଅଧିକାରୀ ଧର।
ଆଜ୍ଞା, ଆଉ ଇଏ ମୋ ବେଟର ହାଫ୍।
ମୁଁ କମଳିନୀ ଧର।
ନମସ୍କାର।
ନମସ୍କାର।
ନାଇଁ ସାର୍, ମୁଁ ଆପଣଙ୍କୁ କରିନି, ଆମ ସାର୍ଙ୍କୁ କଲି। ମ୍ୟାଡ଼ାମ୍ ନମସ୍କାର। ମ୍ୟାଡ଼ାମ୍, କେମିତି ଲାଗିଲା କାଲି ଯୋଉଟା?
କ'ଣ ମୁଁ କିଛି ବୁଝିପାରୁନି, ଏଠି କ'ଣ ଚାଲିଛି କ'ଣ?
ଆପଣ ଦେଖୁଛନ୍ତି ତ, ଆଉ ଦେଖୁଛନ୍ତି ତ?
ସାର୍, କଥା କ'ଣ କି, ମ୍ୟାଡ଼ାମ୍ କାଲି ସାଧା ପାନ ପାଇଁ ଦୁଇଟା ମୋତେ କହିଥିଲେ। ମୁଁ ରବି ଭାଇ ଦୋକାନକୁ ଯାଇକି ଅର୍ଡ଼ର କରିଦେଲି ଦୁଇଟା ସାଧା ପାନ, ଆଉ ସ୍ପେଶାଲ ସାଧା ପାନ ଦୁଇଟା ନେଇକି ଦେଇଥିଲି। ସେଇ ମ୍ୟାଡ଼ାମକୁ ସେଇଥିପାଇଁ ପଚାରିଥିଲି କେମିତି ଲାଗିଲା।
ଆଚ୍ଛା, ମତେ ଏବେ କୁହନ୍ତୁ ଯେ ଆପଣ ତିନି ଜଣ କିଏ କାହାର କ'ଣ ଏବେ ଟିକେ କ୍ଲିୟର କରି କୁହନ୍ତୁ, ଆସିଛନ୍ତି କ'ଣ ପାଇଁ କୁହନ୍ତୁ।
ସାର୍, ମୁଁ କ'ଣ ଜାଣିଛି ମୁଁ କ'ଣ ପାଇଁ ଆସିଛି ବୋଲି? ସାର୍ ମୋତେ ଡାକିଲେ, କହିଲେ କି ବିକଳ ଭାଇ ଡାକିଛନ୍ତି, ଟିକେ ଶୀଘ୍ର ଆସିକି ପହଞ୍ଚେ।
ବିକଳ ଭାଇ?
ନା ମ ସାର୍, ମୁଁ କହିଲି ବିକଳ ଟିଭି ସାର୍ ଡାକିଛନ୍ତି, ସେ ଟୋକା ଆସିକି ଏଠି ଭୁଲ ଭାଲ କଥାବାର୍ତ୍ତା କରୁଛି।
ସାର୍, ସେଇଆ କହିଥିଲି ସାର୍ ତ।
ଯେ ଘଟଣା କ'ଣ ଘଟିଛି ସେ ବିଷୟରେ ଟିକେ ଖୋଲି। ଆଚ୍ଛା ସାର୍, ଆପଣ କହିଲେ।
ଇଏ ସାର୍, ଏ ଯୋଉ ସରଳ ମୁହଁ ବହଗାଲିଆ ଟୋକା ଦେଖୁଛନ୍ତି, ତା କଥାବାର୍ତ୍ତା ଦେଖୁଛନ୍ତି ତ?
ହଁ।
ଏ ଯୋଉ ଦେଖୁଛନ୍ତି ଭଦ୍ର ବ୍ୟକ୍ତି, ଜାଣିନାହାନ୍ତି ଆପଣ। ଏ ଟୋକା ଆପଣ ସିନା ଦେଖୁଛନ୍ତି ଏମିତି, କିନ୍ତୁ ତା ଚରିତ୍ର ଅଲଗା ପ୍ରକାରେ, ଆପଣ ଜାଣିନାହାନ୍ତି ତା କଥା।
ମାନେ ଚରିତ୍ର ଅଲଗା ମାନେ ଇଏ ଯାହା ଦେଖାଯାଉଛନ୍ତି ସେ ଚରିତ୍ର ଛଡ଼ା ତାଙ୍କର ଅଲଗା କି ଚରିତ୍ର ଅଛି?
ଅଲଗା ମାନେ ସାର୍, ଇଏ ମୋ ଅଫିସ ଷ୍ଟାଫ୍।
ଇଏ?
ମୁଁ ତାକୁ ଅଫିସରେ ରଖିଛି।
ଆଚ୍ଛା।
ଏ କମ୍ପ୍ୟୁଟର କେତେବେଳେ ଡାଟା ଏଣ୍ଟ୍ରି କଲା, ଏ ଫାଇଲ୍ ଟିକେ ଅପଡେଟ୍ କରିବ, ଏଇ ସବୁ କାମ ପାଇଁ ମୁଁ ତାକୁ ରଖିଛି।
ହଁ। ଆଚ୍ଛା।
ମାସକୁ ମାସ ଦରମା ବି ଦଉଛି, କିନ୍ତୁ ତାକୁ ଆପଣ କେତେବେଳେ ସେ ଅଫିସ ଭିତରେ ପାଇବେ।
ତମେ ନେଇ କ'ଣ ଛୁଟି ନେଇଯାଆନ୍ତି?
ନା, ମୁଁ କେବେ ଡ୍ୟୁଟି ବନ୍ଦ କରିନି, କୌଣସି ଦିନ ଡ୍ୟୁଟି ବନ୍ଦ କରିନି, ସବୁ ଦିନ ଡ୍ୟୁଟି କରିଛି।
ମୁଁ କିଛି ବୁଝିପାରୁନି, ଆପଣ ସବୁଦିନ ଡ୍ୟୁଟି କରୁଛନ୍ତି କିନ୍ତୁ ଅଫିସରେ ରହନ୍ତି ନାହିଁ, ତାମାନେ ଆପଣ ଡ୍ୟୁଟି କରନ୍ତି କୋଉଠି?
ସାର୍,
ଓହୋ, ଇଏ
ସେ ପିଲାଟି ସବୁବେଳେ ମୋ ଘରେ ଥାଏ।
ମ୍ୟାଡ଼ାମ, ଆପଣ କିଛି କୁହନ୍ତୁ, କିଛି କରନ୍ତୁ, ଏଇ ମୋ ଚରିତ୍ର ଉପରେ ପୁରା କଥା ଉଠିଲାଣି।
କ'ଣ କ'ଣ ତାଙ୍କ କାନ ପାଖରେ ଫୁସୁର ଫୁସୁର ହେଇଗଲ ତମେ? କ'ଣ ତାଙ୍କ ନାଁରେ ତମେ କହିଲ? ସେ ଶସ୍ତା ଭାବିଛ ତାଙ୍କୁ ତମେ? ପ୍ରିୟଙ୍କ ନାଁରେ ତାଙ୍କ ପାଖରେ କ'ଣ ଫୁସୁର ଫୁସୁର ହେଇ ପକଉଛ? ତାଙ୍କୁ ଶସ୍ତା ଭାବିଛ ଆଉ ନା କ'ଣ ଭାବୁଛ ତମେ ତାକୁ?
ନା, ମୁଁ କାହିଁ କ'ଣ ଭାବିବି? ତମେ ଏଠି ଯୋଉ ପ୍ରିୟ ପ୍ରିୟ ଯୋଉ ଡାକୁନ, ସେଇ କଥାରୁ ବିକଳ ସାର୍ ସବୁ ବୁଝିଯାଇଥିଲେ।
ନା, ପ୍ରଥମେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ସେ ବିକଳ ସାର୍, ବିକଳ ଭାଇ ଏସବୁ ଡାକିବା ବନ୍ଦ କରନ୍ତୁ।
ସରି ସାର୍, ସରି ସାର୍, ମୁଁ ଟିକେ ଏଇ ଯୋଉ ଟେନସନ୍ ଭିତରେ ଘରର ମୋର ଅବସ୍ଥା ଦେଖି ଆଜ୍ଞା ମୋ ମାନସିକ ସ୍ଥିତି ଆଜ୍ଞା ଠିକ୍ ନାହିଁ, ସେଇଥିପାଇଁ ମୁଁ କେତେବେଳେ କ'ଣ ଡାକି ପକାଉଛି, ଆପଣ କ୍ଷମା କରିବେ, ଟିକେ ଖରାପ ଭାବିବେନି ଆଜ୍ଞା।
ନା, କ'ଣ ଏମିତି ଘରେ ଘଟିଲା ଯୋଉଥିପାଇଁ ଆପଣ ଦେଖିଦେଲେ ଆପଣଙ୍କ ମାନସିକ ସ୍ଥିତି ଖରାପ ହେଇଗଲା?
ଆଜ୍ଞା, ମୁଁ ତ ଦେଖିକି ହେଲେ ଅଛି, ଆପଣ ଯଦି ସେ ସିନ୍ ଆପଣଙ୍କ ଘରେ ଦେଖିଥାନ୍ତେ, ଆପଣ ଆଜି ଆଉ ମାନେ ଜୀବନରେ ଏଠି ନଥାନ୍ତେ।
ମାନେ?
ମୁଁ କହିବି କ'ଣ ଆଜ୍ଞା ସାର୍, ଆପଣ ଗୋଟେ ଦିନ ଫ୍ଲାସବ୍ୟାକ୍ ଟିକେ ଦେଖିଦିଅନ୍ତୁ, ତାପରେ ଆପଣ ଜାଣିପାରିବେ ମୋ ମାନସିକ ସ୍ଥିତି ରହିବ କି ନାହିଁ। ଆପଣ ଦେଖନ୍ତୁ, ତାପରେ ଜାଣିବେ ସାର୍।
ଠିକ୍ ଅଛି, ମୁଁ ପିସିଆରକୁ ରିକ୍ୱେଷ୍ଟ କରିବି, ଦୟାକରି ଅଧିକାରୀ ବାବୁଙ୍କର ଯେଉଁ ଫ୍ଲାସବ୍ୟାକ୍ ଭିଡ଼ିଓଟି ଆମ ପାଖରେ ଅଛି ଟିକେ ପ୍ଲେ କରିଦିଅନ୍ତୁ, ଆମେ ଜାଣିବା ସତ୍ୟାସତ୍ୟ କ'ଣ।
ମ୍ୟାଡ଼ାମ ନମସ୍କାର। ଲଣ୍ଡେରୁ ଆପଣଙ୍କ ଶାଢ଼ୀ ଆଉ ସାର୍ଙ୍କର ଡ୍ରେସ୍ ପତ୍ର ନେଇ ଆସିଲି, ମୁଁ ଏବେ ଆସୁଛି।
ଏ ପ୍ରିୟ ଶୁଣ, ମୋ ମୁଣ୍ଡଟା ବହୁତ ଜୋର ବିନ୍ଧା ହେଉଛି, ଟିକେ ପ୍ରେସ୍ କରିଦିଅ ଟିକେ।
ମ୍ୟାଡ଼ାମ। ମ୍ୟାଡ଼ାମ, ସାର୍ କହୁଥିଲେ ଅଫିସରେ କାମ ଅଛି।
ଅଫିସ କଥା ଛାଡ଼, ମୁଁ କ'ଣ କହିଲି ଶୁଣିପାରିଲନି?
ସାର୍ ଗାଳି କରିବେ।
ମୁଁ ଅଛି ନା କ'ଣ ସାର୍ ତମକୁ ଗାଳି କରିବେ? ଜଲ୍ଦି ବୋଲ। ଆହା ପ୍ରିୟ।
ମ୍ୟାଡ଼ାମ।
ପୁରା ଶାନ୍ତି ଲାଗୁଛି ରେ। ହାତଟା ଦେଖିଲ ରେ, ହାତଟା ବି ବିନ୍ଧୁଛି ସକାଳୁ ପହରୁ।
ମ୍ୟାଡ଼ାମ।
ଓହୋ। ପ୍ରିୟ।
ମ୍ୟାଡ଼ାମ।
ଓହ, କି ଆରାମ ଲାଗୁଛି।
ହେଲେ ସାର୍।
ରୁହ ମୋ ସାରେ, ପ୍ରେସ୍ କର। ବାସ୍ ବାସ୍ ବାସ୍।
ସାର୍ ସିଆଡ଼ୁ ମୋ ଆରାମ ଛଡ଼େଇ ଦେବେ ଗଲେ।
ସାରଙ୍କ କଥା ମୁଁ ବୁଝିନି କି?
ସାର୍ ନମସ୍କାର।
କ'ଣ ହଉଛି?
ସରି।
କ'ଣ ସରି?
ଯାଉଥିଲି, ଅଟକି ଗଲି।
କ'ଣ ଅଟକି ଗଲି?
ମ୍ୟାଡ଼ାମଙ୍କ ମୁଣ୍ଡ।
କ'ଣ ମ୍ୟାଡ଼ାମଙ୍କ ମୁଣ୍ଡ?
ନାଇଁ, ମ୍ୟାଡ଼ାମଙ୍କର ହାତ।
ହାତ? କ'ଣ ହାତ?
ମାଲିସ କରିଦଉଥିଲି।
ମାଲିସ କରିଦଉଥିଲି ନାଇଁ? ଏଇଆ କରୁଛ ଏଠି? ତମ ଅଫିସରେ ତମକୁ ଦେଖିବାକୁ ମିଳୁନି ଦିନେ, ଏଠି ଆସି ହାତ ଗୋଡ଼ ମାଲିସ।
ସାର୍, ମୁଁ ତ ସେଇଆ ଭାବୁଛି, ମୁଁ କୋଉ କାମ କରିବି, ଅଫିସ କାମ ନା ଘର କାମ, ଘର କାମ ନା ଅଫିସ କାମ?
ଘର କାମ ନା ଅଫିସ କାମ? କିଏ କହିଥିଲା ତମକୁ ଏଇ କାମ କରିବାକୁ? ଅଫିସରେ ଦିନେ ହେଲେ ତମ ଆଟେଣ୍ଡାନ୍ସ ପଡ଼ିବନି, ଏଠି ଆସି ଗୋଟେ ପାଲା ଚଲେଇଛ ତମେ ନାଇଁ? ଯା।
ସାର୍, ମ୍ୟାଡ଼ାମ, ମୋ ଭାଗ୍ୟ ଆପଣଙ୍କ ହାତରେ।
କ'ଣ ଫାଷ୍ଟ ଚାଲିଛି ଏଠି?
କ'ଣ ହେଇଗଲା ସେଇଠୁ? ମୋ ମୁଣ୍ଡଟା ବିନ୍ଧା ହଉଥିଲା, ମୁଁ ତାଙ୍କୁ କହିଲି ଟିକେ ପ୍ରେସ୍ କରିଦେବା ପାଇଁ। କ'ଣ ହେଇଗଲା ସେଇଠୁ? ତମକୁ ତ ମୁଁ କେତେଥର କହିଲିଣି ଯେ ଟିକେ ଘରେ ରୁହ, ଦେହଟା ଭଲ ନାହିଁ, ଜଣେ ଆସିକି ଟିକେ ହେଲ୍ପ କରିଦେଲା, ତାପରେ ଆସି ତମେ ଏମିତି ହବ?
ସେ ଗୋଟେ ପିଲା ଅଫିସକି ଯିବ, ତାକୁ ତମେ ଏଇଠି ଅଟକେଇକି ରଖୁଛ।
କ'ଣଟା ହେଇଗଲା ସେଇଠୁ? କ'ଣଟା ହେଇଗଲା ମ?
ବହୁତ ସାହସ ବଢ଼ିଗଲାଣି ତମର ନାଇଁ?
ଏ ଭଗବାନ, ପ୍ରିୟବ୍ରତ ବାବୁ, ଇଏ କ'ଣ?
ମାନେ କ'ଣ? କ'ଣଟା ହେଇଗଲା ସେଇଠୁ? ସିଏ ଯୋଉଟା କରିଛନ୍ତି, ମୁଁ ପା କହିବାରୁ ସେ କରୁଛନ୍ତି। ମୁଁ ଗୋଟେ ମଣିଷ ନୁହେଁ ନା? ମୋର ଦେହଟା ଖରାପ ହବନି? ସେ ସେଇଠୁ ମୋ ସେବାଟା କଲେ, କ'ଣଟା ସେଇଠୁ ଭାସିଗଲା? କ'ଣଟା ଭାସିଗଲା ସେଇଠୁ?
ମ୍ୟାଡ଼ାମ, ସିଏ ପରା ଆପଣଙ୍କ ହଜବ୍ୟାଣ୍ଡଙ୍କ ଅଫିସରେ ଚାକିରି କରିଛନ୍ତି, ସେ କାମ କଲେ ପଇସା ନେବେ ବୋଲି।
ସାର୍, ମୁଁ ସେ କାମ ସହିତ ଅଫିସ କାମ କରେ, କିନ୍ତୁ ମ୍ୟାଡ଼ାମଙ୍କ କାମ ସରିଲା ପରେ।
ଦେଖିଲେ ତ ସାର୍, ଜାଣିଲେ ନା ଆପଣ? ଜାଣିଲେ ତ ସବୁ ଘଟଣା ଆପଣ ଜାଣିଲେ? ଦେଖନ୍ତୁ, ଏଥିରୁ ଆପଣ ଜାଣନ୍ତୁ ଏ ଅଫିସ କାମଟା କ'ଣ କରୁଥିବ। ଆପଣ ଭାବନ୍ତୁ ସାର୍, ସେଦିନ ସିନା ମୁଁ ଘର ଭିତରେ ହଠାତ୍ ପଶିଗଲି ବୋଲି, ନହେଲେ କ'ଣ ନାହିଁ କ'ଣ ଘଟିଥାନ୍ତା।
ଏକ୍ଜାକ୍ଟଲି, ମୁଁ ସେଇ କଥା ଭାବୁଛି, ଆପଣ ହଠାତ୍ ଘରେ ପଶିଗଲେ ବୋଲି ଆପଣଙ୍କର ସନ୍ଦେହଟି ବଢ଼ିଲା। ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ପତି, ପତ୍ନୀ ଏବଂ ସେ ମାନେ ପ୍ରିୟ ବାବୁ। ଘଟଣା ମଧ୍ୟ ବହୁତ ରୋଚକ ସ୍ଥିତି ଆଡ଼କୁ ଗତି କରୁଛି, ନିଶ୍ଚୟ ନଜର ରଖିଥିବେ କ'ଣ ଆଗକୁ ଘଟିବ। ମୋତେ କୁହନ୍ତୁ ପ୍ରିୟ ବାବୁ ଗୋଟେ କଥା, ଆପଣ ତ ସିଧା ଅଫିସ ଯିବା ଲୋକ, ଘରକୁ କାହିଁକି ପଳେଇ ଆସନ୍ତି?
ସାର୍ ମୋତେ ଡାକନ୍ତି, କିନ୍ତୁ ତା ପୂର୍ବରୁ ମ୍ୟାଡ଼ାମ ପରା ଫୋନ୍ କରିକି ମୋତେ ତାଙ୍କ କାମରେ ଲଗେଇ ଦିଅନ୍ତି। ମ୍ୟାଡ଼ାମ କହୁନାହାନ୍ତି।
ହଁ, କ'ଣ ହେଇଗଲା ସେଇଠୁ? ଘରର କାମ ଗୁଡ଼ା ସବୁ ମୁଁ କରିବି କି? ପିଲାଙ୍କୁ ସ୍କୁଲ ନିଅ, ଲଣ୍ଡ୍ରି କାମ, ପରିବା କିଣ, ଆଉ ଇଏ ତ ଘରେ ରହିଲେନି ନା।
ଆଚ୍ଛା, ସେଇଥିପାଇଁ ଆପଣ ତାହେଲେ ପ୍ରିୟ ବାବୁଙ୍କୁ ଅଫିସରୁ ଡାକି ଦିଅନ୍ତି।
ସାର୍, ମୁଁ ବି ବେଳେବେଳେ ଭାବେ ମୁଁ କୋଉ ଅଫିସରେ ଚାକିରି କରୁଛି, ଇଏ ଘସାମୋଡ଼ା ନା ଲେଖାପଢ଼ା।
କିନ୍ତୁ ମୋର ଏଇଠି ଗୋଟେ ପ୍ରଶ୍ନ, ମ୍ୟାଡ଼ାମ ତାଙ୍କୁ ଚିହ୍ନିଲେ କେମିତି?
ଆଜ୍ଞା, ଭୁଲଟା ତ ମୋର। ଏ ଭୁଲଟି ମୁଁ କରିଦେଲି। ଏ ଥରେ ଦୁଇଥର କ'ଣ ଅଫିସ କାମରେ ବ୍ୟସ୍ତ ଥିଲି, ପରିବାପତ୍ର କିଣିଥିଲି, ତାଙ୍କୁ କହିଲି ଆରେ ପ୍ରିୟ, ଟିକେ ନେଇକି ମ୍ୟାଡ଼ାମକୁ ପରିବାପତ୍ର ଟିକେ ଦେଇଦେଇକି ଆସ। ସେଇ ଦୁଇଥର ତ ଆଜ୍ଞା ଦେଇଛି।
ହଁ ସାର୍, ସେଇ ଦୁଇଥର ତ ଯିବା ଆସିବା ଭିତରେ ମ୍ୟାଡ଼ାମ ମୋ ଫୋନ୍ ନମ୍ବରଟି ରଖିଦେଲେ। ଆଉ ପ୍ରତି କାମରେ ତ ମୋତେ ଫୋନ୍। ଆଉ ପ୍ରିୟ, ତମେ ଗୋଟେ କାମ କର, ଘରକୁ ଆସ, ଆଉ ଘରେ ଗେଷ୍ଟ ଆସନ୍ତି, ଜଳଖିଆ ଆଣିବ, କୋଲ୍ଡ ଡ୍ରିଙ୍କସ୍ ଆଣିବ। ହ୍ୟାଲୋ ପ୍ରିୟବ୍ରତ, ଆଉ ସାର୍ଙ୍କଠୁ 2000 କି 3000 ଟଙ୍କା ଆଣିକି ଆସ, ମୋର କାମ ଅଛି। ହ୍ୟାଲୋ ପ୍ରିୟବ୍ରତ, ଆଉ ଘରେ ପରିବା ନାହିଁ, ପତ୍ର ନାହିଁ, ତମେ ଜଲ୍ଦି ଆସ। ସାର୍, ମୁଁ ଯଦି ସେ କାମ ନ କରୁଛି, ମ୍ୟାଡ଼ାମ ପୁଣି ଏପଟ ସେପଟ କଥା କହିବେ, ସାର୍ ମୋ ଚାକିରିଟି ନେଇଯିବେ, ମୋ ପିଲା ଛୁଆ ଭାସିଯିବେ ସାର୍।
ତାମାନେ ଆପଣ ଚାକିରି ଡରରେ ଏଇସବୁ କାମ କରନ୍ତି?
ସାର୍ଙ୍କୁ ଯେତିକି ଡର ନୁହଁ, ମ୍ୟାଡ଼ାମକୁ ପ୍ରବଳ ଡର। କାହିଁକି ନା ମ୍ୟାଡ଼ାମଙ୍କ ହାତରେ ସବୁ। ଆଜିକାଲି ସ୍ତ୍ରୀମାନଙ୍କ କଥା ସ୍ୱାମୀମାନେ କାଟି ପାରିବେନି, ଚାକିରିଟି ଯିବ। ସେଇଥିପାଇଁ ମୁଁ ଭାବିଛି ପଛେ ଗୋଡ଼ ମୋଡ଼, ଚାକିରିଟା ମୋ ପାଇଁ ବଡ଼।
ଥାଉ ଥାଉ ସାର୍, ରୋଲ୍ ସେତିକି ଥାଉ, ଯା ବସ ସେଠି। ରୋଲ କରି ପକେଇଲା, ବାଘ ତ ପାଇଯାଇଛି ଗୋଟେ। ଆଉ ଜାଣିଲେ ନା ସାର୍, ଏ ଏଇଟା କାଇଦା ଜାଣିଛି ଏ ଟୋକା। ମୁଁ ତାକୁ ଯେତେବେଳେ ଫୋନ୍ଟା କରିବି, ଆରେ ପ୍ରିୟ, ତମେ ତ ଅଫିସରେ ନା, ଗୋଟେ କାମ ଅଛି ଆସିଲ। ହଁ ସାର୍, ମୋତେ ମ୍ୟାଡ଼ାମ୍ ପଠେଇଛନ୍ତି କାମରେ, ଯୋଉଠି ଥାଉ ମୋତେ କହିଦେବ ମ୍ୟାଡ଼ାମ୍ ପଠେଇଛନ୍ତି, ସରିଲା କଥା।
ନାଇଁ, ଆପଣମାନଙ୍କର ଘଟଣା ଯାହା ଘଟିଲା ଏଠି ମୁଁ ଜାଣିଲା ପରେ ମୋତେ ଲାଗୁଛି ମୁଁ ତ କନଫ୍ୟୁଜନରେ ରହିଗଲି, ଦର୍ଶକମାନେ ବି ସେଇଭଳିଆ ସ୍ଥିତିରେ ଥିବେ। ଦେଖନ୍ତୁ, ଏଠି ଦୋଷ କାହାର ମୁଁ ଜାଣିପାରୁନି। ଏଠି ଦୋଷ କାହାର? ସିଏ ତାଙ୍କର ଚାକିରି ବଞ୍ଚାଇବା ପାଇଁ ତାଙ୍କର ଯାହା କରିବା କଥା ସିଏ କରିଚାଲିଛନ୍ତି, ଆଉ ମ୍ୟାଡ଼ାମଙ୍କର ଯାହା ରିକ୍ୱାରମେଣ୍ଟ ସିଏ ବି ତ ଫୁଲଫିଲ୍ କରାଇବେ। ଆପଣ ତ ତାଙ୍କୁ ସମୟ ଦେଲେନି, ଅଫିସରେ ରହିଲେ, ତେଣୁ ସିଏ ତାଙ୍କର ଯାହା ଜିନିଷପତ୍ର କିଣାକିଣି ଏସବୁ ତାଙ୍କ ଦ୍ୱାରା କରାଇଲେ।
ମୁଁ ସାର୍ ଅଫିସ ଚଳାଉଛି।
ଆପଣ ଅଫିସଟି ଚଳାଉଛନ୍ତି, କିନ୍ତୁ ଘରଟା ବେଶୀ ଇମ୍ପୋର୍ଟାଣ୍ଟ ଅଫିସ ଠାରୁ, କାରଣ ଆପଣ ବେଶୀ ସମୟ ଘରେ ବିତେଇବେ, ଘରକୁ ଆସିଲା ବେଳକୁ ଆପଣଙ୍କ ଅବସ୍ଥା ଠିକ୍ ରହିବନି।
ଅଫିସଟା ଚାଲିଲେ ସିନା ପଇସା ପତ୍ର ଆଇଲେ ସାର୍, ପନିପରିବା ସଉଦା ପତ୍ର ସ୍କୁଲ ଭଲ ଚାଲିବ।
ଆଉ ଘର ଥିଲେ ସିନା ଅଫିସ ଚାଲିବ। ନା, ଯାହା ଜଣାପଡ଼ିଲା ଏ କଥାବାର୍ତ୍ତାରୁ କାହାର ଦୋଷ ନାହିଁ, ସମସ୍ତେ ନିଜ ନିଜ ଜାଗାରେ ଠିକ୍ ଅଛନ୍ତି। ସେ ବ୍ୟକ୍ତି ପ୍ରିୟ ବାବୁ, ସେ ତାଙ୍କର ଚାକିରି ବଞ୍ଚାଇବା ପାଇଁ ଯାହା ତାର ଦରକାର ସେ କରିଚାଲିଛନ୍ତି। ମ୍ୟାଡ଼ାମଙ୍କର ବି କିଛି ରହିଛି ଫରମାଇଶ, ଘରର କାମ, ସଉଦାପତ୍ର, ଏସବୁ ଜିନିଷ। ଆପଣ ତ ସମୟ ଦେଲେନି ଘରକୁ, ଏସବୁ ଆସିବ କେମିତି? ସେ ତାଙ୍କର ପ୍ରିୟ ବାବୁଙ୍କ ଦ୍ୱାରା କରେଇଲେ। ଆଉ ଆପଣ ଯେଉଁ ବ୍ୟକ୍ତିତ୍ୱ, ଆପଣ ଅଫିସରେ ସେ ଲୋକଟିକୁ ରଖିଲେ, ନିଜେ ତାଙ୍କୁ ପ୍ରଥମେ ପଠେଇଛନ୍ତି ପରିବା ଦେଇକି ଘରକୁ।
ହଁ, ଭୁଲଟା ତ କରିଦେଇଛି।
କରିଛନ୍ତି, ଆପଣ ନେଇଛନ୍ତି, ତେଣୁକରି ତାର ଯାହା ଦରକାର ପଡ଼ିଲା ନେକ୍ସଟ କାମଟା ମ୍ୟାଡ଼ାମ୍ ତାଙ୍କ ଦ୍ୱାରା କରାଇଲେ। ଏଥିରେ ମୋର ଆଉ କିଛି କରିବାର ନାହିଁ କି ବିକଳ ଟିଭିର କିଛି କରିବାର ନାହିଁ। ଦର୍ଶକ ବନ୍ଧୁ ସବୁ ଦେଖିଲେ, ସବୁ ଜାଣିଲେ, ଆମେ ଡିସିସନ୍ ତାଙ୍କ ଉପରେ ଛାଡ଼ିଦେବା। ଏଠି କିଏ ଭୁଲ କିଏ ଠିକ୍, ଆଉ ଏଠି କିଛି କରିହେବନି।
ମ୍ୟାଡ଼ାମ, ମୁଁ ଏବେ କାହାର, ଆପଣଙ୍କର ନା ସାର୍ଙ୍କର?
ଆପଣ ଅଧିକ କଥାବାର୍ତ୍ତା କରନ୍ତୁ, ଆପଣ ଗଲେ ଏଠୁ। ଦର୍ଶକ ବନ୍ଧୁ, ଅତିଥି ରେଡ଼ି ହେଇସାରିଲେଣି ଆସିବା ପାଇଁ ଷ୍ଟେଜ୍ ଉପରକୁ। ଚାଲନ୍ତୁ ଆଉ ଡେରି ନକରି ଡାକି ଚାଲିବା, I mean ଡାକିବା। ଇଏ ଅନନ୍ତ ଆସିଲେଣି ତ? ଅନନ୍ତ ବାବୁ,
ଏ ବାପା ଲୋ, ଏ ବାପା, ଏ ବାପା, ମୋର ଟିକେ ଅଣ୍ଟା ବେମାରୀ ଅଛି ବାପା, ଠିଆ ହେଇ ଅଣ୍ଟା କ'ଣ ହେଇଗଲାଣି। ଏ ବାପା, ସେ ପିଲାଟା ଟିକେ ବସିବାକୁ କହିବନି?
କେଉଁ ପିଲା ଆପଣଙ୍କୁ ବସିବାକୁ ଦେଲାନି?
ତମର ଯୋଉ ସିକ୍ୟୁରିଟି ପିଲାଟା, ଏଡ଼େ ବାଜେ ପିଲା, ଏ କଥା ତ ଶୁଣିଲାନି, ଇଏ ଫୋନଟା ଧରିକିରି କାହା ସାଙ୍ଗରେ ଗପୁଛି ଯେ ଗପୁଛି।
ଆରେ ଆମ
ଏ ବାପା, ଟିକେ ତୋର ବିବେକ ନାହିଁ, ଛି, କାହିଁ ସେ ପିଲାଟା ରଖୁଛୁ?
ଓହୋ, ଅନନ୍ତ ବାବୁ, ଆଜି ଆମର କିଏ ଅଛନ୍ତି? ସରୋଜ ବାବୁ, ସରୋଜ ବାବୁ ଅଛନ୍ତି। ସେ ତ ସେମିତିଆ ଲୋକ ନୁହନ୍ତି। ଆପଣ ଏମିତି କ'ଣ, ମୁଁ କିଛି ବୁଝିପାରୁନି।
ନାଇଁ, ଭଲ ଲୋକ ଯେ, ଆରେ ଭଲ ଲୋକ କ'ଣ? ଆଚ୍ଛା, ମୁଁ ଟିକେ ବାପା ଅନେଇଲି, ଚା ଟିକେ ଦେବନି? ପାନ ଖଣ୍ଡେ ମାଗିଲି, ପାନ ଦେବନି। ଆଚ୍ଛା ବାପା, ଖାଲି ପାଟି କରି କେତେ ବସିବୁ ଟିକେ କହିଲୁ ବାପା, ଭଲ ଲାଗିବ
ଆପଣ ପରା ଏବେ ନିଜେ କହିଲେ ବସିବାକୁ ଦେଲାନି, ମୋତେ ଠିଆ ହେଇ ଆସିଲି, ପୁଣି ପାନ ସିଗାରେଟ୍ ମାଗି ଦେଇଛନ୍ତି ତାକୁ।
ନା ବାପା? କଥା କ'ଣ ଅଭ୍ୟାସ ଅଛି ତ।
ହ୍ୟାଲୋ ସାର୍, ନମସ୍କାର ସାର୍।
ନମସ୍କାର ଆଜ୍ଞା।
ଆଉ ଗୋଟେ କଥା କହିବି ଆପଣଙ୍କୁ। ଆପଣଙ୍କ ଯେ ସିକ୍ୟୁରିଟି ଭାଇନା ଜଣେ ନାହାନ୍ତି, ଆକ୍ଚୁଆଲି ସେ ଭାରି ବହୁତ ବଢ଼ିଆ ଲୋକ।
ହଁ, ସରୋଜ ବାବୁ ଅଛନ୍ତି। ହଁ,
ମୁଁ ଆସିଲି, ମୋ ଫୋନ୍ଟା, ଆର ଫୋନ୍ଟା ଚାର୍ଜ ନଥିଲା ତ ମୁଁ ତାଙ୍କୁ ରିକ୍ୱେଷ୍ଟ କରି କହିଲି, ସାଙ୍ଗେ ସାଙ୍ଗେ ଚାର୍ଜ ବସେଇଦେଲେ ନେଇକି। ତାଙ୍କୁ ଟିକେ ମୋ ତରଫରୁ thank you କହିଦେବେ।
ମାନେ ମୁଁ କିଛି ବୁଝି
ଏ ବାପା, ଏ ତାର ପ୍ରକୃତରେ ନାଳୁଆ ଦୋଷ ଅଛି।
ମାନେ
ହେ ବାପା ଶୁଣୁ, ଏଭଳିଆ ପିଲା ରଖନା। ବିକଳ ଟିଭିର ଯୋଉ ନା ବୁଝିଲୁ ବାପା, ଯୋଉ ରେଞ୍ଜକୁ ପହଞ୍ଚିଲାଣି ହେଇଠି ବାପା ବଦନାମ ହେଇଯିବ। ବାହାର କର, ବାହାର କର, ବାହାର କର ସେ ପିଲାଟିକୁ ବାହାର କର, ମତେ ଭଲ ଲାଗିବ।
ଜଣେ କହୁଛନ୍ତି ସିଏ ସିନସିୟର, ଜଣେ କହୁଛନ୍ତି ସିଏ ନାଳୁଆ। ଆପଣ ସେ କଥା ଭୁଲି ଯାଆନ୍ତୁ। ଆପଣ ମୋତେ ପ୍ରଥମେ କହିଲେ କିଏ କିଏ ଆପଣ। ଆପଣ ବସନ୍ତୁ, ପ୍ରଥମେ
ହଁ ବାପା ରୁହ, ମୋ
Thank you sir.
ପରିଚୟ ଦିଅନ୍ତୁ,
ଅଣ୍ଟାଟା ବି କ'ଣ ହେଇଗଲାଣି ବାପା ରୁହ।
ପରିଚୟ ଦିଅନ୍ତୁ।
ମୋ ଆଜ୍ଞା ଭଜନୀ ଜେନା, ଆଜ୍ଞା ଭଜନ ଜେନା ଆଜ୍ଞା।
ହୁଁ ହୁଁ
ମୁଁ ଇରିଗେସନ୍ ଡିପାର୍ଟମେଣ୍ଟରେ ଚାକିରି କରିଥିଲି, ପିଅନ ଚାକିରି ଥିଲି। ରିଟାୟାର୍ଡ଼ କରିଗଲା ପରେ ବର୍ତ୍ତମାନ ଏକୁଟିଆ ଘରେ ଅଛି। ତାପରେ ସ୍ତ୍ରୀ ମରିଗଲା ପରେ ବାବା ପୁଅ ବୋହୂ ବନେଇଲୁ, ଭାରି ବାଜେ, ତା କଥା ଆଉ ପଚାରନା। ଆଉ ଏକୁଟିଆ ରୋଷେଇ କରି ଖାଇବା ଭାରି କଷ୍ଟ ହେଉଛି ବାପା।
ମ୍ୟାଡ଼ାମ ଆପଣ?
ସାର୍, ମୁଁ ହେଲି ଟ୍ୱିଙ୍କଲ୍ ପାଢ଼ୀ, ପିଜି କରୁଛି ଇଂଲିଶରେ, ବାପାଙ୍କ ନାଁ ଟୁଙ୍ଗା ପାଢ଼ୀ।
ଆଚ୍ଛା,
ଟୁଙ୍ଗା ଝୁଅ, ତୁ ଟୁଙ୍ଗା ଝୁଅ, ତମେ ଚଳୁଛ କେମିତି?
ହଁ, ମାନେ
ଅଧା ବୟସ ଛାଡ଼ି ଚାଲିଗଲା।
କ'ଣ ଚାଲିଗଲା? ମାନେ କୁଆଡ଼େ ଚାଲିଗଲା? କିଏ ଚାଲିଗଲା?
ତା ମାନେ ଏମିତି କିଛି ଘଟଣା ଘଟିନାହିଁ, ଇଏ ମନଗଢ଼ା କାହାଣୀ।
କୋଉ ଘଟଣା?
ନାଇଁ ନାଇଁ, କ'ଣ ମୋ ମନ ଗଡ଼ା କାହାଣୀ କହିଲି?
ମୁଁ କିଛି ବୁଝିପାରୁନି।
ନାଇଁ, ମୁଁ ମନ ଗଡ଼ା କାହାଣୀ କହିଲି? ମୁଁ ତ
ମାନେ ଆପଣ କହୁଛନ୍ତି କ'ଣ ଚାଲିଗଲା? ମାନେ କିଏ ଚାଲିଗଲା?
ତୋ ବାପା ମରିଗଲା ବା।
କ'ଣ ମାନେ ମଉସା, ଆପଣଙ୍କ ମୁଣ୍ଡ ଠିକ ଅଛି ନା?
ହଁ, କ'ଣ ମୋ ମୁଣ୍ଡ ଠିକ?
ଆପଣ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି?
ନାଇଁ, ମୁଁ କ'ଣ ଏମିତି କଥାବାର୍ତ୍ତା କଲି?
ମାନେ ବାପା ମରିଗଲେ ମାନେ ଆପଣଙ୍କୁ କିଏ କହିଲା ବାପା ମରିଗଲେ? ମୋ ବାପା ଆଜ୍ଞା ବଞ୍ଚିଛନ୍ତି। ଇଏ କ'ଣ ମୋ ବାପାଙ୍କୁ ମାରି ସାରିଲେଣି? ମାନେ ମଉସା, ଆପଣ ବୁଢା ହେଲେଣି, ମାନେ ସଜ ମାଛ ଉପରେ ପୋକ ପକେଇ କଥାବାର୍ତ୍ତା କରିବା ଆପଣଙ୍କର ଆଦତଟା ଗଲାଣି। ମାନେ ସାର୍, ଚୁପ୍ ରୁହନ୍ତୁ।
କ'ଣ ମୁଁ ସଜ ମାଛରେ ପୋକ ପକେଇଲି?
ମାନେ ଆପଣଙ୍କ ସାମ୍ନାରେ ମୋ ବାପା ବଞ୍ଚୁଛନ୍ତି, ଇଏ ବଞ୍ଚିଲା ଲୋକଟାକୁ ମାରି ଦେଇଛନ୍ତି।
ନାଇଁ ନାଇଁ ନାଇଁ, ରୁହନ୍ତୁ ଆଜ୍ଞା, କ'ଣ ମୁଁ ମାନେ କ'ଣ ମୁଁ ଇଏ କରିଦେଲି?
ମାନେ ମନକୁ ଆପଣଙ୍କର ଯାହା ଆସିବ ଆପଣ ବକିଦେବେ।
କ'ଣ ମୋ ମନକୁ ଆସିଲା? ଆଜ୍ଞା ଶୁଣନ୍ତୁ, 2 ମାସ ତଳେ ମୋର ଦେଖା ହେଇଥିଲା ଟୁଙ୍ଗା ଦେଖା ହେଇଥିଲା।
ହଁ ହଁ, ଆଚ୍ଛା, ହୁଁ
ମୁଁ କହିଲି କିରେ କୁଆଡ଼େ ଯାଉଛୁ? ନା ମୁଁ ହସ୍ପିଟାଲ ଯାଉଛି। କିରେ ହସ୍ପିଟାଲ କାହିଁ ଯାଉଛୁ? ମୋ ଛାତିରେ କ'ଣ ଯନ୍ତ୍ରଣା ହେଉଛି।
ହୁଁ
ମୁଁ କହିଲି ଆରେ ଛାତିକି ଯନ୍ତ୍ରଣା ହେଉଛି ମାନେ ମେଡ଼ିକାଲ ଯାଇଥିବ, ଆଡ଼ମିସନ୍ ହେଇଥିବ, ତାପରେ ପଇସା ପତ୍ର ନାହିଁ, ସେ ମରିଯାଇଥିବ।
ହୁଁ ହୁଁ
ଆଉ କ'ଣ ଆ ଭିତରେ ଅସୁବିଧା କଥା କହିଲି?
ମାନେ
ଆପଣ ଚିହ୍ନିଛନ୍ତି ନା ମତେ?
କ'ଣ
ଚିହ୍ନିଛନ୍ତି ନା ଆପଣ ମତେ?
ନା ନା, ମ୍ୟାଡ଼ାମ
ମାନେ ମୋ ବାପା ବଞ୍ଚୁଛନ୍ତି, ଇଏ ବାପାଙ୍କୁ ମାରିଦେବେ।
ମ୍ୟାଡ଼ାମ ଟିକେ ଟିକେ, ଆଚ୍ଛା, ୟା
ନାଇଁ ନାଇଁ, ବାପା ତାହେଲେ ବଞ୍ଚିଛି।
ନା, ବାପାଙ୍କୁ ଆଣିକି ଠିଆ କରିବି ନା ସାର୍ଟିଫିକେଟ ଦେଖେଇବି?
ନାଇଁ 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 ନାଇଁ, ଭଲ, ନାଇଁ ନାଇଁ, ଭଲ ହେଲା, ଭଲ ହେଲା, ଯାହା ହଉ ବଞ୍ଚିଛି।
ଓହ, ମୁଣ୍ଡ କଣ ହେଇଗଲାଣି।
ଏ ମୋର ଗୋଟେ ଭାବିବାଟା ଏତେ ଖରାପ। ହଁ,
ଜଣେ ଲୋକ ମେଡ଼ିକାଲ ଗଲେ ତାମାନେ ସେ ମରିଗଲେ। ଅତି ସୁନ୍ଦର ଭାବନା ଆପଣଙ୍କର, ଅତି ସୁନ୍ଦର କଳ୍ପନା ଆପଣଙ୍କର।
ମାନେ ସାର୍, କିଛି ବି ୟାଙ୍କ ମନକୁ ଯୋଉ କଥା ଆସିବ ଇଏ ବକିଦେବେ।
ସାର୍, ଖାଲି ସେତିକି ନୁହଁ, ଇଏ ମଉସା ସିନା ମୋ ବାପାଙ୍କୁ ଏଇଠି ଆପଣଙ୍କ ସାମ୍ନାରେ ଯିଏ ଥାଉ ଥାଉ ମାରିଦେଲେ ନା, ମାନେ ମୁଁ ମାନେ କହିବା କଥା ତ ନୁହଁ, ମଉସାଙ୍କର ଯିବା ବୟସ ହେଲାଣି, ତଥାପି ଏ ଯିବା ବୟସରେ ଇଏ ଯୋଉ ସବୁ କାରନାମା କରୁଛନ୍ତି, ଆପଣ ଜାଣିନାହାନ୍ତି ମୋ ପାଟିରୁ ଏସବୁ କଥା ବାହାରୁଛି ୟାଙ୍କ ଗୁଣ ପାଇଁ।
ନାଇଁ, ମାନେ ଆପଣଙ୍କ ନାଁରେ ମିଛ ପ୍ରଚାର?
ହଁ ସାର୍, ମାନେ ଗାଁ ସାରା ଏମିତି କରିକି ଇଏ କହିଛନ୍ତି, ମାନେ ଗାଁ ସାରା ସମସ୍ତଙ୍କୁ ଯାଇ କହିଦେଇଛନ୍ତି ମୁଁ କୁଆଡେ ଗୋଟେ ଟୋକା ସାଙ୍ଗରେ ପଳେଇଛି।
ହଁ,
ତୁ ଯାଇନୁ?
ଯାଇନୁ ମାନେ ମୁଁ ଆପଣଙ୍କ ସାମ୍ନାରେ ଏଠି ଠିଆ ହେଇଛି ନା, ଆପଣଙ୍କୁ ଦେଖାଉଛି ନା? ମାନେ କେଇ ଦିନ ପରେ ଗାତକୁ ଯିବେ ମଉସା, କାହିଁକି ଏ କାମ ସବୁ କରୁଛନ୍ତି?
ନାଇଁ, ମତେ କୁହନ୍ତୁ, ଆପଣ ଏମିତି କାହିଁକି କହିଲେ? ଏମିତି କାହିଁକି ଆପଣ ମନକୁ ଆସିଲା?
ସେଇ କଥା ସିଏ କଣ କହିବେ ମୁଁ କହୁଛି ଶୁଣନ୍ତୁ। ମାନେ ମୋ ମୁଣ୍ଡ ଖରାପ ହେଇଛି ଭାବିକି ଇଏ ଗୋଟେ କାହିଁକି ଏମିତି କହିଲେ। ଆକ୍ଚୁଆଲି ସେଦିନ ମୋର ଗୋଟେ ସାଙ୍ଗ ଦେଖାହେଇଗଲା ରାସ୍ତାରେ, ମୁଁ ତା ସହିତ କଥା ହଉଥିଲି। ତୁ ଦେଖା ଦର୍ଶନ ନାହିଁ, ତୁ କୋଉଠି ରହୁଛୁ?
ଦେଖା ଦର୍ଶନ ନାହିଁ କ'ଣ? ମୁଁ ଖଣ୍ଡଗିରିରେ ରହୁଛି।
ହେଲା, ଆଉ ତୁ ଖଣ୍ଡ ରହୁଛୁ, ମୁଁ ଆସିବି, ଆମେ ବୁଲିବାକୁ ଯିବା ହେଲା।
ବୁଲିବାକୁ ଯିବା? ତୁ ମନ୍ଦିର ବୁଲିବାକୁ କେତେ ଦିନ ହେଲା ଆସିନୁ କହନି?
ଆରେ ନା ନା, ସେ କାମ ଟିକେ ରହିଯାଉଛି ନା, ମୁଁ ସେଇଥିପାଇଁ ଯାଇପାରୁନି। ତୁ ଯୋଉ ଝିଅଟାକୁ ଭଲ ପାଉଥିଲୁ ତା ଖବର କଣ?
ତା ଖବର ପୁରା ଭଲ।
ତୋତେ ସେ ଫୋନ ଫାନ କରୁଛି ନା କରୁନି?
ମତେ ତ କେବେ ଫୋନ କରିନି, ହେଲେ ମୁଁ ହୃଦୟ ଭିତରୁ ଭଲ ପାଉଛି ହେଲା।
ତାକୁ ପଟେଇ ପାରିବୁ?
ପଟେଇ ପାରିବୁ କଣ? ହୃଦୟରୁ ଭଲ ପାଇଲେ ସବୁ ଝିଅ ପଟିବେ, ପଟେଇ ପାରିବୁ କଣ?
ତୁ ବୁଝିଲୁ, ଆଉ ହବୁନି ତୁ।
ବା, ଏ ଭଲ ଲୀଳା ଲଗେଇଛି ଆଉ।
ପାଗଳଟା ନା କଣ?
କଣ ପାଗଳ କହିଲୁ?
ଆବେ ତାର ଅଲରେଡି ବୟଫ୍ରେଣ୍ଡ ଅଛି ହେଲା, ହୃଦୟ ଭିତରେ ଭଲ ପାଉଥିବୁ, ସେ ବାହା ହେଇକି ପଳେଇବ। ପାରିବୁନି ବେକାର ତା ପଛରେ ପଡନା, ଅଲଗା କୋଉ ଝିଅ ଦେଖ ଦେଖ, ମୁଁ ସେଟିଂ କରିଦେବି।
ନା, ମୋ ହୃଦୟ ତ ତାରି ଆଡେ, ଆଉ କୋଉଠି ମୋର ଯିବା ଦରକାର ନାହିଁ ଆଉ।
ଏ ରାସ୍ତାଘାଟ କିଛି ମାନିବନି, ଏ ଇଜ୍ଜତ ମତ ତମର ଟିକେ ନାହିଁ?
ଦେବଦାସ ଭଳିଆ ଦାଢି କଲୁଣି, ଯାଇକି ଟିକେ ପାର୍ଲର ଫାର୍ଲର ଯାଇ ଟିକେ ମାନେ ଭଲ ଦେଖା ହ, ତାପରେ ଝିଅ ପଟିବେ। ଆଉ ଚୁଟି ତ ଖଣ୍ଡେ ରଖିଛୁ
ଝିଅ ପଟିବେ କଣ? ଚୁଟି ରଖିଛି ରାମଦେବ ବାବା ଭଳିଆ, ବାବା ହେଇଯିବି ଲାଷ୍ଟକୁ। ଝିଅ ପଟିଲେ ନ ପଟିବେ, ଲାଷ୍ଟକୁ ଜଡି ବୁଟି ବାଣ୍ଟିବି ହେଲା।
ଆଉ ତାହେଲେ
ଏ ତମ ବାପ ମା ତମ କ'ଣ ଏଇ ଶିକ୍ଷା ଦେଇଛନ୍ତି? ଛି, ନା ନା, ନେଇକି ପଳା, ନେଇକି ପଳା। ଛି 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 ଛି, ଏଡ଼େ ବେମରିବା ପିଲା ଗୁଡ଼ାକ। ହଁ, କ'ଣ କହିବ, କ'ଣ କହିବ କହିଲେ ଭାଉଜ? କ'ଣ ହେଲା କ'ଣ? ଆମର ଏଇ ଯୋଉ ଟୁଙ୍ଗା ଝୁଅ ନୁହେଁ, ଛି, ଏଇ ଏଡ଼େ ବେମୁର ବି ହେଇଯିବ? ଏବେ ତମେ ଚାରିଟା ପାଞ୍ଚଟା ଟୋକା ସାଙ୍ଗେ ତ ଗପୁଥିଲୁ ଗପୁଥିଲୁ, ଏ ଗୋଟା ଟୋକା ସାଙ୍ଗରେ ପଳେଇବୁ?
ଟୁଙ୍ଗା ଝିଅ ପଳେଇଲା?
ହଁ ବା ଭାଉଜ।
ଏ ମା!
ଛି, ମତେ ମାନେ ମୋର ଆଉ ଦେଇପାରିନି। ଆଚ୍ଛା, ତମେ ଆମ ସାହିରେ ରହିଛି, ଏ ବାପା ମା ତତେ କ'ଣ ବାହା ଦେଇନଥାନ୍ତେ? ଏଇଟା ମାନେ ଏଇଟା ଭଲ ଲାଗୁନି ଭାଉଜ, ଏଗୁଡ଼ା ଠିକ୍ ସହି ହବ? ଛି, ମତେ ଭାରି ଘୃଣା ଲାଗୁଛି। ହଉ ଭାଉଜ ବସ, ମୁଁ ଯାଉଛି, ଆଗରେ ଟିକେ କାମ ଅଛି।
ହେ ଭଗବାନ! ଭଜନା ମଉସା, ଆପଣ ସୋରିଷକୁ ତାଳ ବୋଲି କହିଦେଉଛନ୍ତି, ଛୁଆକୁ କୁଆ ବୋଲି ଆପଣ ପ୍ରମାଣ କରିଦେବେ?
ନାଇଁ, କ'ଣ ଏ କପିଲି? ନାଇଁ, କ'ଣ କହିଲି କ'ଣ? ଏ ରାସ୍ତାଘାଟରେ ଛି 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 ଛି, ଏ ଯୋଉ ଭଳିଆ ହଉଛନ୍ତି, ଏ କୋଉଠି ଗଛ ମୂଳ, କୋଉଠି ନଈକୂଳ, ଯୋଉଠି ଯାହା ଦେଖିଲେ ସେ ଯୋଉ ଭଳିଆ ହଉଛନ୍ତି। ଗୋ ବୋପାଇଲ ବୋପା ମା, କି ମୁଚୁକୁଣ୍ଡିଆ ହସ! ଆଚ୍ଛା, ସେ ହସ ଭିତରେ ଏମିତି ଆଜ୍ଞା ଆମର ସେ ରମେଶ ପାଢ଼ୀ ଝୁଅ, ବୁଝିଲେ, ତାର ଯୋଉ କାଳି ହେଇକିରି ଯୋଉ ଗେଡ଼ିଟା ମଝିଆ ଝିଅଟା ଆମର ସେ ସାଇର, ତାଙ୍କ ପାଇଁ ଏମିତି ଗପି ଗପିକା ଟୋକା ନେଇ ପଳେଇଲା।
ସେ କିଏ? ରମେଶ କିଏ?
ମୁଁ ତ ସେଇଆ କହିଲି, ଆକୁ କି ନେଇ ପଳେଇ ଯାଇଥିବ, ତୁ ଯାଇନୁ
ମଉସା, ରମେଶର ଝିଅ ଯଦି ନେଇକି ପଳେଇଲା କଣ ସମସ୍ତେ ନେଇକି ପଳେଇବେ?
ତୁ ଯାଇନୁ କେମିତି ଆପଣ ପଚାରୁଛନ୍ତି? ମୁଁ କିଛି ବୁଝିପାରୁନି।
ଟିକେ ମୁହଁ ତାଙ୍କର ଦେଖନ୍ତୁ।
ସିଏ ପରା ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛନ୍ତି।
ନା? ଏମିତି ସବୁ ପଳାନ୍ତି ତ, ମୁଁ ସେଇଆ କହିଲି କାଳେ ଜାଣି ଯାଇଥିବ, ମୁଁ ସେଇ କଥାଟା କହିଲି। ଆଉ ଭୁଲଟା କ'ଣ କହିଲି
ସାର୍? ସାର୍ ସେତିକି ନୁହଁ ସାର୍, କଣ କହିବି, ସେଦିନ ଜଣେ ଅଙ୍କଲ ମୋର ଦେଖାହେଲେ, ତାଙ୍କ ବୟସ 55ରୁ 60, 60ଠୁ ପରେ ହବ।
ହଁ
ତାଙ୍କ ସହିତ ଟିକେ ରାସ୍ତାରେ ଦେଖାହେଲେ ଯେହେତୁ ମୁଁ ଟିକେ କଥା ହେଇଗଲି, ମା କିଛି କଥା କହିଥିଲା କହିବା ପାଇଁ, ମୁଁ କହିବା ପାଇଁ, ମାନେ ମୁଁ ତାଙ୍କ ସହିତ କଥା ହଉଛି, ଇଏ ମଉସା ତାଙ୍କୁ ଆଉ ମତେ ଯୋଡ଼ିକି କହିବା ଆରମ୍ଭ କରିଦେଲେ।
ହଁ ଆଁ
ଆଜ୍ଞା? ଶୁଣନ୍ତୁ, ଏ ପଞ୍ଚୁଆ କଥା କହୁ ତ, ସେ ପଞ୍ଚୁଆଟା ଆଜ୍ଞା କୁହନ୍ତୁନି, କୁହନ୍ତୁନି ଆଜ୍ଞା। ସେ ଗୋଟେ ଏଡ଼େ ବାଜେ, ଏତେ ବାଜେ ଆଇଁଷିଣିଆ ଲୋକଟା ଆଜ୍ଞା, ତାକୁ ଝୁଅ ବୋହୂ ଯଦି ଦେଖିବେ ବାଟ କାଟି ପଳେଇବେ। ହଁ, ତୁ ତା ସାଙ୍ଗେ ଗପୁଛୁ ମାନେ ମୁଁ କ'ଣଟା ଭାବିବି, ମୁଁ କ'ଣଟା ଭୁଲ କହିଲି?
ନା ନା, ଗୋଟେ ସେକେଣ୍ଡ, ମାନେ ଆପଣ କହିବେ ଆମେ କାହା କାହା ସହିତ କଥା ହବୁ, କାହା ସହିତ ମିଶିବୁ, ଆପଣ କହିବେ ନା ସେଟା ଆମକୁ?
ନାଇଁ, ମୁଁ ଖାଲି ଗୋଟେ କଥା କହୁଛି ମଉସା, ଆପଣ ସମସ୍ତଙ୍କର ଦୋଷ ଅଛି ବୋଲି କହୁଛନ୍ତି। କିଏ ମରିଗଲା, ବଞ୍ଚିଥିବା ଲୋକକୁ ଆପଣ ମାରିଦେଉଛନ୍ତି, ସେ ଲୋକର ଦୋଷ ଅଛି। ସମସ୍ତଙ୍କର ସବୁ ପ୍ରକାର ଦୋଷ ଅଛି, ଆପଣଙ୍କର କିଛି ନାହିଁ। ଆପଣଙ୍କର କୋଉ ଦୋଷ ଅଛି ଟିକେ ଖୋଲି କହିଲେ ଏଠି।
ତାଙ୍କ ଦୋଷ ସିଏ କଣ କହିବେ, ମୁଁ କହୁଛି ଶୁଣୁନାହାନ୍ତି। ମାନେ ଆମ ଗାଁକୁ ମୋ ଜଣେ ଭାଉଜ ହିସାବ, ମୋ ଜଣେ ଭାଉଜ ହିସାବ ହେବେ, ୟାଙ୍କର ସେ ଆଙ୍କ ପୁତୁରାର ସ୍ତ୍ରୀ, ମାନେ ନୂଆ ବାହା ହେଇକି ଗୋଟେ ସ୍ତ୍ରୀ ଲୋକ ସେ ଆସିଛି, ମାନେ ଆପଣଙ୍କର ସେ କଣ କ୍ଷତି କରିଦେଲା ତାଙ୍କ ଘର ଭାଙ୍ଗି ଦେଇଛନ୍ତି।
ହୁଁ
ମାନେ ସେ ତମ ବୋହୂ କୁଆଡ଼େ ୟା ସାଙ୍ଗରେ ଗପୁଛି, ତମ ବୋହୂ କୁଆଡ଼େ ତା ସାଙ୍ଗରେ କଥା ହଉଥିଲା, ୟାଙ୍କ ପୁଅ ସାଙ୍ଗରେ କଥା ହଉଥିଲା, ଏଇଭଳିଆ କହି କହିକି ତାଙ୍କୁ ମାନେ ଏଇ ସବୁ ଘଟଣା ପରେ ସେ ଭାଉଜଙ୍କୁ ଏବେ ସେ ଭାଇ ଛାଡ଼ି ଦେଇଛନ୍ତି।
ନାଇଁ ନାଇଁ ନାଇଁ, ତୁ ବାହା ହେଲା ସ୍ତ୍ରୀ ଲୋକଟା, ତୁ ତୋ ସ୍ୱାମୀ ସାଙ୍ଗରେ ଗପିବୁ, ଏ ଦିଅର ସାଙ୍ଗରେ ହେ କ'ଣ କ'ଣଟା ଭୁଲ ହେଲା?
ସମସ୍ତଙ୍କର ଦୋଷ ଅଛି, ସମସ୍ତେ ଖରାପ, କେବଳ ଆପଣ ହିଁ ଭଲ।
ମାନେ ଆପଣଙ୍କୁ ପଚାରିକି ସମସ୍ତେ ସମସ୍ତଙ୍କ ସହିତ କଥା ହେବେ।
ଆପଣଙ୍କର ପରା ପ୍ରବଳ ଦୋଷ ଅଛି ବୋଲି ଜଣା ପଡୁଛି। ଆପଣଙ୍କ ପୁଅ ବୋହୂ ଆପଣଙ୍କୁ ପଚାରୁନାହାନ୍ତି, ପ୍ରଥମରୁ ଆମର କ୍ଲିୟର ହେଇଯାଇଥିଲା କଥା। କ'ଣ ପାଇଁ କ'ଣ ପାଇଁ କ'ଣ ପାଇଁ ଆପଣ ପୁଅ ବୋହୂ ଆପଣଙ୍କୁ ପଚାରୁନାହାନ୍ତି କହିଲେ?
ଏଇ ଗୁଣ ପାଇଁ, ଏଇ ଗୁଣ ପାଇଁ।
କ'ଣ ଆଉ କହିବି ଆଜ୍ଞା, କଥାଟା ଆଉ କ'ଣ?
ଆପଣଙ୍କର କିଛି ଦୋଷ ନାହିଁ।
ନାଇଁ ଆଜ୍ଞା, ମୁଁ ଯାହା ଦେଖିଲି ଦୁଇ ନୟନେ ପରତ ନ ଯିବ ଗୁରୁ ଗୋଚର।
ହଁ, ଆପଣ ଆଉ ଏତେ ଦେଖନ୍ତୁ ନାହିଁ। ଶୁଣନ୍ତୁ, ଆପଣଙ୍କ ବୟସ ଏବେ କେତେ ହବ?
ମତେ ବର୍ତ୍ତମାନ 67 ପୁରିକି 68 ଚାଲିଛି।
67 ପୁରିକି 68 ହେଲାଣି। ଏଇ ସମୟରେ ଆପଣ ଭଗବାନଙ୍କ ନାମ କୀର୍ତ୍ତନ କରିବା କଥା, ଜପିବା କଥା। ଆପଣ ସେସବୁ ଧନ୍ଦା ଛାଡ଼ି କୋଉ ଝିଅ କୋଉ ପୁଅ ସାଙ୍ଗରେ ଗପିଲା, କୋଉ ସ୍ତ୍ରୀ ଲୋକ ତାର ଆଉ କାହା ସାଙ୍ଗରେ ଫୋନରେ ଗପିଲା, ଦିଅର ସାଙ୍ଗରେ ଗପିଲା, ତାଙ୍କ ଘର ଭାଙ୍ଗିବା, ଏଇସବୁ କାମରୁ ଆଜ୍ଞା ନିବୃତ୍ତ ରୁହନ୍ତୁ। ଆପଣଙ୍କ ବୟସକୁ ଏସବୁ ଜିନିଷ ଶୋଭା ପାଉନି।
ତାପରେ ମୁଁ ଆଉ ଏଠି ବସି ପାରିବିନି। ଆଙ୍କୁ ଟିକେ ଖାଲି କହିଦିଅନ୍ତୁ କି ଏସବୁ କଥାବାର୍ତ୍ତା କହିବା ବନ୍ଦ କରିବେ। ମତେ ଆଜ୍ଞା ଖରାପ ଲାଗିଲାଣି ଆମ ଗାଁରେ ବି ଯିବା ଆସିବା କରିବା ପାଇଁ। ସମସ୍ତେ ଥୋଡ଼ି ସତ କଥା ଜାଣିଛନ୍ତି। ଇଏ ଯାହାକୁ ଗୋଟେ କହିବେ, ବୁଢା ଲୋକଟେ କହୁଛି ମାନେ ହଁ ସତ ହେଇଥିବ, ସମସ୍ତେ ସେୟା ବିଶ୍ୱାସ କରୁଛନ୍ତି।
ଏ ବୟସରେ ମଉସା ଆପଣଙ୍କୁ ଭଲ ଲାଗୁଛି? ପୋଲିସ ଆପଣଙ୍କୁ ବାନ୍ଧିକି ନେବ ଆସି ଘର ପାଖରୁ? ଯଦି ଗୋଟିଏ ଝିଅ ଆପଣ କମ୍ପ୍ଲେନ୍ କରିବ ତାହେଲେ ଆପଣଙ୍କ ଅବସ୍ଥା କ'ଣ ହେବ? ଏସବୁ ଧନ୍ଦାରୁ ନିବୃତ୍ତ ରୁହନ୍ତୁ, ନିଜକୁ ଦୂରେଇ ରଖନ୍ତୁ। ଆଉ କିଛି କହିହେବନି ମଉସା। କ'ଣ ମଉସା କହୁଛନ୍ତି, ଏ ଗୁଣ ଛାଡ଼ିବେ ନା ଜାରି ରଖିବେ?
ନାଇଁ ଆଜ୍ଞା, ଇଏ କ'ଣ କରିବି ଆଜ୍ଞା, ଛାଡ଼ିବା ପାଇଁ ତ ଚେଷ୍ଟା କରିବି, ତଥାପି ଟିକେ ଟାଇମ୍ ଲାଗିବ ଆଉ।
ନାଇଁ ନାଇଁ, ଶୁଣନ୍ତୁ, ଆପଣ ଠାକୁରଙ୍କ ନାମ, ହଁ, ତାମାନେ ଏଇ ଯେଉଁ ଟାଇମ୍ ଲାଗିବା ଭିତରେ ପୁଣି କଣ୍ଟିନ୍ୟୁ କରୁଥିବେ।
କଣ୍ଟିନ୍ୟୁ ଚାଲିଥିବ, ପୁଣି କାହା ଘର ସଂସାର ଭାଙ୍ଗିବେ।
ଶୁଣନ୍ତୁ ମଉସା, ନିଜକୁ ଘର ଭିତରେ ରଖନ୍ତୁ, ଠାକୁରଙ୍କ ନାମ କୀର୍ତ୍ତନରେ ସମୟ ବିତାନ୍ତୁ, ଏସବୁ ଧନ୍ଦାରେ ମାତନ୍ତୁ ନାହିଁ। ବହୁତ ଖରାପ ହେବ ଆପଣଙ୍କ ପ୍ରତି ପରିସ୍ଥିତି।
ନାଇଁ, ରିଟାୟାରମେଣ୍ଟ ପରେ ଆଉ କିଛି କାମ ଧନ୍ଦା ନାହିଁ, ତାପରେ ବସି ବସି ବୋର୍ ଲାଗୁଛି। ତେଣୁ କୋଉଠି କ'ଣ ଟିକେ ଗୋଟେ ଘଟଣା ହେଇଥିବ, କୋଉଠି କ'ଣ ଟିକେ କୁହାବୋଲା କରିକି ଟାଇମ୍ ପାସ୍ କରିବା କଥା। ଆଉ ଏତେ ଗୋଟେ ଖରାପ, ମୁଁ ତ କାହାର ଅନିଷ୍ଟ କରୁନି ନା। ହଉ ଆଜ୍ଞା, ଇଏ ଗୋଟେ କଥା ସକାଶେ ମୋତେ ଡାକିଥିଲେ। ହଉ, ମୁଁ ଆଜ୍ଞା ଯାଉଛି।
କି କଥା ଇଏ?
ରୁହନ୍ତୁ ଆଜ୍ଞା, ଅଣ୍ଟାଟା କ'ଣ ହେଲାଣି କେମିତି।
ଆରେ ଆରେ ମଉସା, ଓହୋ, କ'ଣ କୁହନ୍ତୁ ମ୍ୟାଡ଼ାମ?
ମୁଁ ଆଉ କ'ଣ କହିବି, ଆପଣ ଖାଲି ଟିକେ ସତର୍କ। ମତେ ଦରକାର କି ମୁଁ ଯୋଉ ସବୁ ଅପମାନ ପାଉଛି ସେସବୁ ମୁଁ ନ ପାଏ।
ମ୍ୟାଡ଼ାମ ଦେଖନ୍ତୁ, ବିକଳ ଟିଭି ନଜରକୁ ଏ ଘଟଣା ଆସିଲା, ସବୁ ଲୋକ ଜାଣିଲେ ଆପଣଙ୍କୁ ଯେ ଆପଣ ଠିକ୍ ଅଛନ୍ତି, ସେ ମଉସାଙ୍କର ପ୍ରବଳ ଦୋଷ। ତେଣୁକରି ଆପଣ ନିଜର ଯେଉଁ ଭାବମୂର୍ତ୍ତି ବଜାୟ ରଖିଛନ୍ତି ସେଇଥିରେ ଆପଣ ଷ୍ଟିକ୍ କରିକି ରୁହନ୍ତୁ, କିଛି ଅସୁବିଧା ହେବନି। କୌଣସି ଲୋକ ଆପଣଙ୍କୁ ଖରାପ ଭାବିନାହାନ୍ତି। ଆମେ ସେ ମଉସାଙ୍କ କଥା ଏବେ ବେଶୀ ଚିନ୍ତା କରୁଛୁ, ଆପଣଙ୍କର କିଛି ଅସୁବିଧା ନାହିଁ, ଆପଣ ଯାଆନ୍ତୁ।
Thank you sir, ଆସୁଛି।
Please ପ୍ଲିଜ୍। ଦର୍ଶକ ବନ୍ଧୁ, ଏ ମଉସାଙ୍କ କଥା ଶୁଣିଲା ପରେ ମୋର ମୁଣ୍ଡ ଖରାପ ହେଲାଣି, କିନ୍ତୁ ଆଉ ଅଧିକ କଥା କହିବା ପାଇଁ ସମୟ ନାହିଁ, କାହିଁକି ନା ସମୟ ଦେଇସାରିଲାଣି ନିର୍ଦ୍ଦେଶ। କାର୍ଯ୍ୟକ୍ରମକୁ ଏଇଠି କରିବାକୁ ପଡ଼ିବ ୱାଇଣ୍ଡ ଅପ୍। ଦେଖା ହେବ ଆପଣଙ୍କ ସହିତ ଆସନ୍ତା ମଙ୍ଗଳବାର ରାତି ଠିକ୍ 10ଟାରେ ଆଉ କିଛି ବିକଳିଆଙ୍କ ସହ ବିକଳ ଟିଭିର ଖାସ୍ ପେଶକସ ମେକିଂ ନ୍ୟୁଜ୍ରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।